ଆସିଗଲା ସାଙ୍ଗମାନେ, ଦେଖନ୍ତୁ ଟୁନା ଫିସ୍ ପୁରା ଗରମ ଗରମ। ଭାଇ ଆମର ଛାଣିକି ଦେଇଦେଲେ, ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ତମେ କୋଉଟା ଖାଇବ? ଲାଞ୍ଜଟା ଖାଅ, ମୁଁ ଏଇଟା ଖାଉଛି ମୁଣ୍ଡଟା ହେଲା। ପୁରା ଗରମ ଅଛି। କାଲି ତ ଆମକୁ ମନ୍ଦିର ଫନ୍ଦିର ବୁଲେଇଦେଲ ହେଲା, ଆଜି କୁଆଡ଼େ ନେଇକି ଯିବ କୁହ?
ଆଜି ଯିବା ଓମକାରେଶ୍ୱର ମନ୍ଦିର। ଆଉ ସମୁଦ୍ର ସି ବିଚ୍ ଯିବା।
ସି ବିଚ୍ ବୁଲିବା ତ? ଆଜି ସି ବିଚ୍ ବୁଲେଇବ ତ? ରୁହ, ତା ନାନୀ ହେରିକା ବାହାରନ୍ତୁ, ତାପରେ ଯିବା ଆଉ, ନା କ'ଣ କହୁଛ?
ଠିକ ଅଛି।
ଏ ତ କୋଉ କୋଉ ଆସିଗଲେଣି ଆଉ ବାହାରିଗଲ। ବଢିଆ ସୁନ୍ଦର ଦେଖାଯାଉଛ ଦି ଜଣ ସାରା ତ ପୁରା ଏକା ଦେଖାଯାଉଛ। ହଁ।
କବାଟ ଦେଇକି ଆସ।
କବାଟଟା ଦେଇଦିଅ, ତାପରେ ଚାଲ, ନହେଲେ କୁକୁର ପଶିଯିବ ଘର ଭିତରେ। ଯିବା ତାହେଲେ, ଚାଲ ଚାଲ ଚାଲ, ଆଉ ଡେରି କରିବାନି। ସି ବିଚ୍ ବୁଲିକି ପୁରା ଘାଣ୍ଟି ଦବା ହେଲା। ଚାଲ। କେତେ ସୁନ୍ଦର ରାସ୍ତା ମ, ନାଇଁ କି? ପୁରା ଚକାଚକ ରାସ୍ତା ମାନେ, କେତେ ସୁନ୍ଦର ରାସ୍ତା। ଏଇପଟେ ଆମେ ଯାଉଛେ ନା ବର୍ତ୍ତମାନ ସି ବିଚ୍ ବୁଲିବା ପାଇଁ। ବଢିଆ ହେଇଛି କିନ୍ତୁ ରାସ୍ତାଟା, ଯାହା ବି କହ, ନାଇଁ କି? ମସ୍ତ ରାସ୍ତା ପୁରା ଦିଲଖୁସ। ଆସିକି ପହଞ୍ଚିଗଲୁ ସାଙ୍ଗମାନେ ଓମକାରେଶ୍ୱର ମନ୍ଦିର। ଏଇଟା ଗୋଟେ ନୂଆ ମନ୍ଦିର ହେଇଛି ପୁରୀରେ, ଦେଖନ୍ତୁ ଲେଖା ହେଇଛି। ବୁଲି ଦେଇକି ଏଠୁ ପଳେଇବୁ ଆଉ। ଦେଖନ୍ତୁ ଶିବଲିଙ୍ଗଟା କେତେ ବଡ଼ ହେଇଛି। ବୁଲି ଦେଇକି ଯିବା। ଆଗେ ଏପଟେ ବୁଲିବା ନା ଆଗେ ସେପଟେ ବୁଲିବା? ମୁଁ ବି ଜାଣିପାରୁନି କୋଉ ପଟେ ବୁଲିବା। ଏପଟେ ବୁଲିବା। ଏପଟେ ପ୍ରବଳ ଭିଡ଼। ଆଉ ଭିତରଟା କେତେ ଶାନ୍ତି ଲାଗୁଛି ଆଁ? ଭିତରେ ପଶିଲା ବେଳକୁ ବଢ଼ିଆ ଶାନ୍ତି ଲାଗୁଛି। ଏଇଟା ଦେଖୁଛ ନା, ପୁରା ଛାଉଣ୍ଡିଆ ହେଇଛି ଯୋଉ, କେତେ ସୁନ୍ଦର ଲାଗୁଛି ପୁରା, ବଢ଼ିଆ ଲାଗୁନି?
ପାର୍କ ମାନଙ୍କରେ ହୁଏନି ନା?
ସେଇଭଳିଆ ଭଲ ଲାଗୁଛି। ଚାଲ ଭିତରକୁ ଆଉ ଟିକେ ଯିବା। ଏଠି ବାହାଘର ଫାହାଘର ବୋଧେ ସବୁ ହେଉଛି, ମଣ୍ଡପ ଫଣ୍ଡପ ହେଇଛି ବା ଏଇଟା। ହଁ, ବାହାଘର ହେଉଛି ବୋଧେ ଏଠି। ଏଇ ଯୋଉ ଚକଟା, କି ଚକଟା?
ଜଗନ୍ନାଥଙ୍କର ରଥ ଚକ।
ଓହୋ, ଜଗନ୍ନାଥଙ୍କ ରଥ ଚକ। ସେ ସବୁ ବୁଲଉଛନ୍ତି ଆଉ, ନାଇଁ କି? ହଁ, ବୁଲା ବୁଲା। ପୁରା ସପ୍ତଫେଣୀ ଉପରେ ଶୋଇଛନ୍ତି। ଏଠି 108 ଜ୍ୟୋତିର୍ଲିଙ୍ଗ ବୋଧେ, ନାଇଁ କି? ଆଚ୍ଛା, ଗୁମ୍ଫା ଭଳିଆ ହେଇଛି ନା?
ଭିତରେ ଅଛି।
ଆଚ୍ଛା, ଗୁମ୍ଫା ଭିତରେ ଅଛନ୍ତି ନାଇଁ କି? ଚାଲ ଯିବା ତାହେଲେ, ଦେଖିଦେବା ଟିକେ ଆଉ।
ଚାଲ।
ଚାଲ ଚାଲ, ଭିତରକୁ ଚାଲ। ପୁରା 108 ଲିଙ୍ଗ ଦେଖନ୍ତୁ ଅଛି। ଏପଟେ ବି ଅଛନ୍ତି, ଏପଟେ ଅଛନ୍ତି। ଦେଖନ୍ତୁ, ଏଠି ପୁରା କଭର କରୁଛି ପୁରା 108 ଶିବଲିଙ୍ଗ, ପୁରା ଏଇଠୁ ନେଇକି ପୁରା ଏମିତି। ମନ୍ଦିରଟା ଏତେ ସୁନ୍ଦର ହେଇଛି, ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ବି ହଉନି। ଭାରି ବଢ଼ିଆ ଲାଗୁଛି। ବହୁତ ଜିନିଷ ହେଇଛି ବୁଲିଲା ଭଳିଆ ଜିନିଷ। ଆଉ ମେନ୍ ତ 108 ଶିବଲିଙ୍ଗ, ଭାରି ମଜା ଲାଗିଲା ଆଉ।
ଏଇଟା ବି ନୂଆ ହେଇଛି 108।
ନୂଆ ହେଇଛି ନାଇଁ କି? ଚାଲ ଚାଲ, କୁଆଡ଼େ ନଦୀ ଅଛି ପୁରା ଦେଖିଦେବା ଟିକେ। ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ପୁରା ନଦୀ କୂଳରେ ଶିବ ମନ୍ଦିରଟା ତିଆରି ହେଇଛି। ନଦୀ ଦେଖନ୍ତୁ, ନଦୀ କୂଳରେ ଶିବ ମନ୍ଦିର ତିଆରି ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ବାର୍ଥଡେ ସେଲିବ୍ରେସନ ବି ଏଠି କରାହଉଛି ଦେଖନ୍ତୁ। କେକ୍ ଫେକ୍ ଆଣି କାଟିକି ପୁରା ଛଇଲାଟ। ଏଇଟା ବାର୍ଥଡେ ସେଲିବ୍ରେସନ। ଏଇଟା ଆକ୍ଚୁଆଲି ସାଙ୍ଗମାନେ କୋଣାର୍କ ରାସ୍ତାଟା। ଏପଟେ କୋଣାର୍କ ଯିବା ପାଇଁ ପଡ଼ିବ। ଏପଟେ ରାସ୍ତାଟା କୋଣାର୍କ। ଦେଖନ୍ତୁ, ପୁରା ରାସ୍ତା କରରେ ସି ବିଚ୍ଟା ଦେଖନ୍ତୁ, କେତେ ସୁନ୍ଦର ଢେଉ ମାରୁଛି ଦେଖୁଛନ୍ତି ତ? ୱାଓ, ମୁଁ ଏଇଠୁ ଟିକେ ସୁଟିଂ କରିଦେଉଛି, ତାପରେ ମେନ୍ ଗେଟ୍କୁ ଯିବି ଆଉ। ଦେଖନ୍ତୁ କେତେ ବଢ଼ିଆ ଢେଉ। ସେଇଠି ଛିଡ଼ା ହେଇଥାଅ ହେଲା, ଚାଲିବା ପାଇଁ ଗୋଡ଼ କଷ୍ଟ ହବ, ସେଇଠି ଛିଡ଼ା ହେଇଥାଅ। ମୁଁ ମୋର ସୁଟିଂ କରିଦେଲି। କିଛି ତୁମକୁ ମିଳିଲାନି, ସେଇଟା ଭାଗ କରିକି ଖାଅ ହେଲା। ସାଧା ପୁଡ଼ିଆ।
ଆଉ ତମେ ଭାବୁଛ କଣ ପୁଡ଼ିଆ ଖାଉଛୁ ନା କଣ?
ମୁଁ ଭାବିଲି ପୁଡ଼ିଆ ଖାଇଦେଲେ କି ଆଉ। ନା, ମୁଁ ଖାଇବିନି, ମୁଁ ଖାଇବିନି।
ମୋର କିଛି ଅମଳ ନାହିଁ। ସେ ଦେଲେ ବୋଲି କହିଲେ ସାଧା ପୁଡ଼ିଆ ଖାଇବ କି? ମୁଁ କହିଲି,
ସମୁଦ୍ର କୂଳ ଆସିକି ସାଧା ପୁଡ଼ିଆ ଖାଉଛ ଆଉ ନାଇଁ କି? ଆଉ ଖାଅ ଖାଅ। ବାଲିରେ କାରିଗରୀ କରାହଉଛି ଦେଖନ୍ତୁ। ଭାଇ ଆମର ଗଣେଶ ମୂର୍ତ୍ତି ବନଉଛନ୍ତି, ବଢିଆ ଲାଗୁଛି। ମେନ୍ ଗେଟ୍ ପଟେ ଆସିକି ପହଞ୍ଚି ଗଲେ ନାଇଁ କି? ପ୍ରବଳ ଭିଡ଼ ଏପଟେ। ଗାଧଉଛନ୍ତି ଛୁଆ ଗୁଡ଼ା, ଗାଧଉଛନ୍ତି କେତେ ଲେଖା ପାଣିରେ ପଶିକି। ଗୋଳିଆ ପାଣିଟା ନା, ଏଇନା ସନ୍ଧ୍ୟାବେଳେ ଗାଧେଇଲେ ଥଣ୍ଡା ଧରି ପକେଇବ। କିନ୍ତୁ ତାଙ୍କର ଏନ୍ଜୟ କରୁଛନ୍ତି ଆଉ ଗାଧଉଛନ୍ତି ଆଉ। ଯେତେ ସନ୍ଧ୍ୟା ହଉଛି ଢେଉଟା ସେତେ ମାରୁଛି ନାଇଁ କି?
ହଁ।
ଆମ ଚପଲ ଫପଲ ସାଙ୍ଗମାନେ ବସେଇକି ଧରି ପଳେଇଥିଲା, ମୁଁ ଦୌଡ଼ିକି ଯାଇକି ପୁଣି ଧରିଲି।
ମୁଁ ଓଦା ହେବିନି ବୋଲି କହିଲି, ହେଲେ ଓଦା ହେଇଗଲି।
ପୁରା ଶହେ ଶହେ ଗାଧଉଛନ୍ତି, ଥଣ୍ଡା ଧରି ପକେଇବ।
ପୁରା ଗୋଡ ଓଦା ଓଦା ହେଇଗଲା।
କାହିଁକି ରାତିରେ ଗାଧଉଛନ୍ତି କେଜାଣି? ସନ୍ଧ୍ୟା ହେଲାଣି, ଗାଧେଇବାଟା କଥା ନୁହଁ।
ପୁରୀ ଆସିଛନ୍ତି ଆଉ ସମୁଦ୍ରରେ ଟିକେ ନ ଗାଧେଇଲେ ମନ ଶାନ୍ତି ହବ ନା?
ମନ ଶାନ୍ତି ହବନି, ସେଇଥିପାଇଁ ଗାଧଉଛନ୍ତି ଆଉ।
ହଁ।
ଏଇଟା ଗୋଟେ ବଡ ଢେଉଟା ଆଇଲା। ଏଇଟା ଆଇଲା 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 ଆଇଲା।
ଭାଇରେ, ମତେ ତ ଡର ଲାଗୁଛି ଦେଖିକି।
ତମେ ଯାଉନା ଗାଧେଇବ।
ନା, ମୁଁ ଗାଧେଇଛି ଯେ ଏଇନା ଗାଧେଇବିନି।
ନା, ସନ୍ଧ୍ୟାବେଳେ ହେଲାଣି ନା।
ସକାଳ ବେଳି ହେଇଥିଲେ ଗାଧେଇ ପଡିଥାନ୍ତି।
ମାନେ ସବୁ କିଛି ଶାନ୍ତି, ସବୁ ଶାନ୍ତି।
ଭାଇ ଆମର ଏମିତି ଚୁପ୍ ବନେଇ ଦଉଛନ୍ତି, କଣ କରୁଛନ୍ତି ଗୋଟେ? ଗୋଟେ ପାମ୍ପଡ଼ ଦିଅ।
ନାଇଁ, ଯାହା କଲେ ଯାହା କଲେ।
ପାମ୍ପଡ଼ ଗୋଟେ ଦିଅ, ଗୋଟେ ଖାଇବି ହେଲା।
ଆରେ ଯୋଡ଼େ ଖାଉନ।
ନାଇଁ, ସେ ଖାଇବେନି, ଖାଲିଟାରେ କାହିଁକି?
ଖାଇବେ କି ସଂସାର?
ଗୋଟେ ଦିଅ, ଗୋଟେ।
ହଁ, ଛାଡୁନ।
ବୁଲାବୁଲି ସାରିକି ପାମ୍ପଡ଼ ଟିକେ ଖାଇଦବା।
ଛାଡି ଦିଅନ୍ତୁ।
ହଜମ ହେଇଯିବ, ଛାଡ଼ିଦବା।
ଆଜ୍ଞା, ୱାସରେ ଛାଡ଼।
ତମ ଭିଡ଼ିଓ ଛାଡ଼ିଦବା ହେଲା।
ୱାସରେ ଛାଡ଼ ଆଜ୍ଞା।
ଭାଇ ଟିକେ ବିଟ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଛିଞ୍ଚିକି ଦେଇଦେଲେ ଆଉ ମସଲା ପାମ୍ପଡ଼ ଆଉ।
ନରମ ୱାସରେ ଆମେ ତ କହୁଛୁ ଛାଡ଼ ବୋଲି ଆଉ ୟୁଟ୍ୟୁବରେ ଛାଡ଼।
ଭଲ ଅଛି, ଭଲ ଅଛି, ଭଲ ଅଛି।
ୟୁଟ୍ୟୁବରେ ଛାଡ଼ି ଦଉନ।
ରାବିଡ଼ିଟା ନା କ'ଣ? ଷ୍ଟିମ୍ କେକ୍ଟା।
ହଁ।
ଆଚ୍ଛା।
ତମେ ଆଗ ଖାଇକି ଟେଷ୍ଟ କର।
ଆଁ?
ତମେ ଆଗ ଖାଅ।
ମୁଁ ଖାଇବି ଆଗେ କହୁଛ? ମୁଁ ଆଗେ ଖାଇବି ନା ତୁମେ ଆଗେ ଖାଇବ?
ନାଇଁ, ତମେ ଆଗ ଖାଅ।
ମୁଁ ଖାଇବି। ଟିକେ ଦେଖିଆ।
କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଚେରିଟା ଅଧିକ ପକେଇଦେଲେ। ଚେରିଟା ଟିକେ କମ୍ ପକେଇଦେଲେ ଭଲ ହେଇଥାନ୍ତା, କିନ୍ତୁ ଭଲ ଲାଗିଲା ଖାଇବା। ହଁ। ଖଟା ଫଟା କିଛି ଲାଗୁନି, ଭଲ ଲାଗୁଛି ନାଇଁ କି? କେମିତି ଲାଗୁଛି ରେ? ଭଲ ଲାଗୁଛି ନା? ଆଁ? ହଁ, ତମେ ତ ସାଧା ପାର୍ଟି ଆଉ ଏଇଟା ଖାଇଦିଅ। ଆଉ ଏପଟା ସବୁ ଖାଇବା ଷ୍ଟଲ୍ ପଡ଼ିଛି ନି? ସବୁ ଖାଇବା ଷ୍ଟଲ୍, ପୁରା ଲମ୍ବା ଲାଇନ୍। ଏପଟେ ବି ଆମେ ଦେଖିବା କ'ଣ ଗୋଟେ ଦେଖିକି ଖାଇଦେବା। ଆଉ ଏପଟେ ସବୁ ସି ଫୁଡ୍ ଦେଖନ୍ତୁ, ସବୁ ଛଣା ହେଇକି ଥୁଆ ହେଇଛି ନାଇଁ କି? ହଁ, କଞ୍ଚା ମାଛରେ ଛାଣିବା। ଖାଇବା କି ଖାଇବା?
ନାଇଁ, ମୁଁ ଦେଇ।
ହଁ।
ତୁମେ ଖାଇବ ତ?
ଟିକେ ଟେଷ୍ଟ କରିବି, ତମେ ଖାଅ।
ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା କିନ୍ତୁ ଅଛି, ଲୋଭ ଲାଗୁଛି ଦେଖିଲା ବେଳକୁ, ବୁଝିଲ ନା?
ହଁ।
ଦେଖିବା, ଗୋଟେ ଟ୍ରାଏ କରିବା।
ତାପରେ କଲରଫୁଲ ଦେଖାଯାଉଛି କେମିତି ଦେଖୁଛ?
ଗୋଟେ ଅକ୍ଟୋପସ୍ ଟ୍ରାଏ କରିବା କି?
ମୁଁ ଖାଇବିନି, ତମେ ଖାଇବ ଯଦି ଖାଅ।
ଖାଇବି ଖାଇବି ବୋଲି ଖାଇପାରୁନି ଟୋଟାଲ ବି। ଗୋଟେ ଟ୍ରାଏ କଲେ ହୁଅନ୍ତା ନାଇଁ କି?
ତମେ ଖାଅ।
ଅକ୍ଟୋପସ୍ ଗୁଡ଼ା କେତେ ଭାଇ କହିଲେ?
400 ଟଙ୍କା ରହୁଛି ଗୋଟେ ପିସ୍।
400 ଟଙ୍କା। ଅବଶ୍ୟ ବଡ଼ ସାଇଜ୍ର ଅଛି, 400 ଟଙ୍କା। ଏଇଟା ଗୋଟେ ବନେଇ ଦିଅନ୍ତୁ। ଏଇଟା କେତେ ଆସିବ ପ୍ରାଇସ୍?
100 ଟଙ୍କା।
100 ଟଙ୍କା। 100 ଟଙ୍କା ବଢ଼ିଆ ହେଇଛି। ଏଇଟା ଖାଇଦେବା।
ହଁ।
ହଉ, ଏଇଟା ବନେଇଦେବା। ବର୍ତ୍ତମାନ ଆମର ମାଛ କଟିଂ ଚାଲିଲା। ମାଛି କିନ୍ତୁ ପ୍ରବଳ ହେଉଛନ୍ତି। ଆଇଁଷଟା ମାଛି ହେବେ ଆଉ।
ଚିକେନ ବଡ଼ ଗୋଟେ ପ୍ଲେଟ୍।
ଡ୍ରେସିଂ ହେଇଗଲା, ବର୍ତ୍ତମାନ ଛାଣିବେ। ଆସିଗଲା ସାଙ୍ଗମାନେ, ଦେଖନ୍ତୁ ଟୁନା ଫିସ୍ ପୁରା ଗରମ ଗରମ। ଭାଇ ଆମର ଛାଣିକି ଦେଇଦେଲେ। ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ତମେ କୋଉଟା ଖାଇବ? ଲାଞ୍ଜଟା ଖାଅ, ମୁଁ ଏଇଟା ଖାଉଛି ମୁଣ୍ଡଟା ହେଲା। ପୁରା ଗରମ ଅଛି।
ଗରମ ଗରମ ଧରିପାରୁନି।
ଏଇ ମାଛଟା ଆକ୍ଚୁଆଲି ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଏଇଟା ମୁଁ କେବେ ଖାଇନଥିଲି। ଦେଖନ୍ତୁ, କଣ୍ଟା ଟୋଟାଲ୍ ନାହିଁ, ଖାଲି ମାଂସ, କଣ୍ଟା ଟୋଟାଲ୍ ନାହିଁ।
ଭଲ ଲାଗୁଛି ନା?
ଏଇଟା ଛଡ଼େଇକି ଦେଖୁଛି, ଦେଖନ୍ତୁ, ବହୁତ ଗରମ। ସତରେ ଭଲ ଲାଗୁଛି।
ଆ ଦେହରେ ମେନ୍ କଥା ଏଇ ଛୋଟ କଣ୍ଟା ନାହିଁ, ଗୋଟିଏ କଣ୍ଟା।
ହଁ।
କଣ୍ଟା ନାହିଁ।
ଗୋଟିଏ ମଝି କଣ୍ଟା ଆଉ। ବଢ଼ିଆ ଲାଗୁଛି କିନ୍ତୁ। ଗରମ ଗରମ ଯେହେତୁ ବଢ଼ିଆ ଲାଗୁଛି। ସରିଗଲା, ଏଇଟା ଲାଷ୍ଟ। ଭଲ ଲାଗିଲା?
ମୁଁ ଆଉ ଖାଇବିନି, ତମେ ସବୁ ଖାଇଦିଅ।
ଆଉ ଅଛି ଯେ ସବୁ ଖାଇଦିଅ, ଖାଲି କଣ୍ଟାଟା ଅଛି, ସବୁ ଖାଇଦିଅ।
ଏଟା ଅଛି।
ଏ ଟିକେ ଟିକେ ନାଗୁରୁ ଅଛି।
ଖାଇଦିଅ।
ଗୋଟେ ମାଛ ଖାଇଲି, ମୋ ମନ ବୁଝିଲାନି, ବୁଝିଲ ନା? ଚାଲ ଯିବା ବଙ୍ଗାଳୀ ମାର୍କେଟ, ଯଦି ମାଛ ଥିବ ଏଇ ମାଛ ନେଇକି ପୁଣି ଆଉଥରେ ଖାଇବା।
ମାଛ ନେଇକି ଯିବ ପୁଣି?
ହଁ, ମୋର ମନ ବୁଝିଲାନି ଖାଲିଟା ଗୋଟେରେ। ମୁଁ ଭାଇ କିଲେ ଖାଇବା ଲୋକ, ଯଦି ମୋତେ ଅଧା କିଲୋ ଦବ କେମିତି ହବ? ଚାଲ ଯିବା ବଙ୍ଗାଳୀ ମାର୍କେଟ, ଦେଖିବା ମାଛ ଅଛି ନା ନାହିଁ।
ଚାଲ ଯିବା।
ଚାଲ। ଆସିକି ପହଞ୍ଚିଗଲୁ ସାଙ୍ଗମାନେ ମାଛ ମାର୍କେଟ। ଏଇଟା ହେଲା ମାଛ ମାର୍କେଟଟା, ଦେଖନ୍ତୁ ଭେରାଇଟି ଭେରାଇଟି ମାଛ ସବୁ ପାଇବେ ଏଇଠି। ଦିନରେ ଆସିଲେ ବହୁତ ମାଛ। ଏପଟଟା ସରିଗଲାଣି, ଏପଟଟା ବି ସରିଗଲାଣି, ଏଇଠି ଅଛି ଦେଖୁଛନ୍ତି ତ, ରୋହି କେତେ ବଡ଼ ବଡ଼ ସବୁ ରୋହି ଭାକୁର। ଆଉ ଏଇଠି ଦେଖନ୍ତୁ କଙ୍କଡ଼ା, ସବୁ ଭେରାଇଟି ମାଛ ଏପଟେ ବି।
ଆମକୁ ମରୁଆ ମାଛ ଦେଇକି କି କହିଦେଲା ଆମକୁ? ଟୁନା ନାଇଁ କି?
ଟୁନା ମାଛ। ଟୁନା ବଙ୍ଗାଳୀ ବୋଲି ତମକୁ କହିଦେଲା ଟୁନା ମାଛ।
ଟୁନା ଫିସ୍, ଟୁନା। ଏଠି ମରୁଆ ମାଛ ସାଙ୍ଗମାନେ ମିଳିଲାନି, ଆଉ ଗୋଟେ ଜାଗାକୁ ଯିବୁ, ଯଦି ସେଠି ମିଳିବ ନେଇକି ଯିବୁ, ନହେଲେ ଲାଷ୍ଟକୁ ଚିକେନ୍ ନେଇକି ପଳେଇବୁ, ନହେଲେ କରାଟ କଲିଜା ନେଇଯିବୁ, କଷା କରିକି ଖାଇଦେବୁ ରୁଟି ସାଙ୍ଗରେ। କେଉଁଝରରେ ଭାଇ ଆମର 250 ଟଙ୍କା କିଲୋ କରାଟ କଲିଜା, ଆପଣଙ୍କର ଏଠି କେତେ?
ଆମର 100 ଟଙ୍କା।
100 ଟଙ୍କା କିଲୋ। ଦେଖିଲେ ତ ସାଙ୍ଗମାନେ, ମୁଁ କହୁଛି ନା, ଯାଜପୁର ଡେଇଁବେ ମାନେ 100 ଟଙ୍କା କିଲୋରେ ପାଇବେ, ଏମିତି ବି 80 ଟଙ୍କା କିଲୋରେ ବି ପାଇବେ, କିନ୍ତୁ କେଉଁଝରରେ ଆମର 250 ନହେଲେ 240 ଟଙ୍କା। ଲାଷ୍ଟକୁ ଆମେ ଫାଇନାଲ୍ କଲୁ ଯେ କରାଟ କଲିଜା କଷାକୁ ରୁଟି। ଆଁ, ସେଇଆ କରିବା ଆଉ, କରାଟ କଲିଜା କଷାକୁ ରୁଟି। ଆଉ ସେ ମାଛ ତ ମିଳିଲାନି, ସେ ମାଛଟା ଭଲ ଲାଗିଲା ଖାଇବା ପାଇଁ, କିନ୍ତୁ ମିଳିଲାନି, ଆଉ କ'ଣ କରିବା, ରୁଟି ଖାଇଦେବା ଆଉ କରାଟ କଲିଜା ନେଇଯିବା। ଆଉ ମୁଁ କ'ଣ କହିବି, ତୁମେ ଦେଖ କୋଉ କଲରଟା ନେବ। ଏଇଟା ନେବା?
ଇଏ କହୁଛି ଏଇ କଲରଟା ନେବା।
ଆଉ ଖୋଲିକି
ରେଡ୍ଟା ନେବା। କୋଉଟା ତମେ କୁହ।
ଏ ବ୍ଲୁଟା ନିଅ, ବ୍ଲୁଟା। ହଁ, ଖୋଲିକି ଦେଖ ନା କେମିତି ହେଇଛି।
ହଉଛି ନା ଠିକ?
ଭଲ ଅଛି, ଭଲ ଅଛି।
ତଳୁ ଟିକେ ଖାଲି ମୋଡ଼ା ହବ।
ହଁ, ତମେ ଟିକେ ବାଙ୍ଗରା ହାତ ଟିକେ ମୋଡ଼ିଦେଲେ ଠିକ୍ ହେଇଯିବ। ଭଲ ଅଛି, ଭଲ ଅଛି। ହଁ।
ଏଇଟା ନେବା।
ହଁ, ମୋ ଶାଳୀ ତାର ଗୋଟିଏ ରୁଟି ଦେଇଛି। ଆଉ ଏଇଠି କଲିଜା କରାଟ କଷା ଦେଖୁଛ ନା, ତାଟିଆ ଫୁଲ୍ କରିକି ଦେଇଛି। ମୁଁ ଅଧା ଅଲରେଡ଼ି ଭାଜିକି ଖାଇ ଦେଇଛି, ଆଉ ଏତିକି ଅଛି, ଗୋଟିଏ ରୁଟି ସହିତ ଖାଇଦେବି। ମାନେ ସେପଟେ ଯେଉଁ ବୁଲି ବୁଲାକି ଆମେ ସବୁ ଖିଆଖୁଇ କରିଦେଲୁ ନା, ଭୋକ ଆକ୍ଚୁଆଲି ମରିଗଲାଣି, ଆଉ ଭୋକ ଲାଗୁନି। ତାପରେ ଆସିକି କରାଟ କଲିଜା କଷା ଯେତେବେଳେ ହେଇଗଲା, ଟିକେ ଖାଇ ଦେଇଛି, ଆଉ ମନ ନାହିଁ ଆଉ ଏତେ ଖାଇତେ। ଏଇଟା ଖାଲି ଭଜା ହେଇଛି, ମାନେ ଲଙ୍କା ଆଉ ରସୁଣ ପିଆଜ ଦିଆ ହେଇକି ଆଉ ଚିକେନ୍ ମସଲା ପଡ଼ିକି ଖାଲି ଭଜା ହେଇଛି, କଷା କରାହେଇନି। ଭଜାଟା କିନ୍ତୁ ବଢ଼ିଆ ଲାଗେ ଖାଇବା ପାଇଁ। କରାଟ କଲିଜା ଭଜାଟା ବେଶୀ ଭଲ ଲାଗେ କଷା ଅପେକ୍ଷା। ପୁରା ଡ୍ରାଏ ଭଜା ହେଇଯାଏ, ଆଉ ଯେଉଁ ଆଇଁଷିଆଟା ଲାଗିବା କଥା ଲାଗେନି ଏତେ। ଆମ ଶାଳୀ ତାର ସେପଟେ ଗେମ୍ପୁଛି, ଗେମ୍ପ ଗେମ୍ପ ଗେମ୍ପ। ମୋତେ ଆପଣ ଦେଇ ଦେଇକି ଆମ ଗୁଗଲର କାହିଁ ଦେଖା ନାହିଁ ନାଇଁ କି? ଆସୁନି ବୋଧେ। ଖାଲି ଖରାବେଳେ ଯାହା ଆସିଲା, ଆଉ ଆସୁନି ନା। ପାଠ ପଢ଼ୁଛି, ଟ୍ୟୁସନ୍ ଫ୍ୟୁସନ୍ ସିଆଡ଼େ ପଢ଼ୁଛି ତାର ଆଉ।
ତୋ ନାଁର କ'ଣ କମ୍ପ୍ଲେନ୍ ଭାଇ କରୁଛନ୍ତି, କ'ଣ ଗୋଟେ ରୁଟି ଦେଇଛୁ ଖାଇବାକୁ?
ନା, ଏତେ ଖାଆନ୍ତୁ ନା, ଆମର ସରିଯିବ। ଶ୍ୱଶୁର ଘରକୁ ଆସି ଏତେ ଖାଇଲେ ଆମର ସରିଯିବ।
କହୁନୁ, ତାଙ୍କର ତ ଇଚ୍ଛା ନାହିଁ ଖାଇତେ, ଆଉ ଦବୁନୁ ତାହେଲେ? ଆଁ?
ନା।
ଦବନି ଶାଳୀ କହିଲାଣି ଆଉ।
ଖାଇବ?
ନା, ଇଚ୍ଛା ହିଁ ନାହିଁ। ତମେ ଯେତେ ଦେଖେଇଲେ ଖାଇଲେ କ'ଣ?
ବଢ଼ିଆ କଣ ଲାଗୁଛି। 100 ଟଙ୍କା କିଲୋ ମାତ୍ର। କଲିଜା ପଇସା କିଲୋ 100 ଟଙ୍କା। ଆମ ସେପଟେ 240, ଏଠି 100 ଟଙ୍କା।